ନମସ୍କାର, ଆଜିର ସମାଚାର ଅଙ୍କିତାଙ୍କ ଦ୍ୱାରା। ମୋଷ୍ଟ ୱାଣ୍ଟେଡ୍ ଡକାୟତ ସୁଧୀର ମାଣ୍ଡି ଗିରଫ। ବୈପାରୀଗୁଡ଼ା ଥାନା ଅନ୍ତର୍ଗତ ଚେରକା ଗ୍ରାମର ମୋଷ୍ଟ ୱାଣ୍ଟେଡ୍ ଡକାୟତ ସୁଧୀର ମାଣ୍ଡିଙ୍କୁ ଗିରଫ କରି ସଫଳତା ପାଇଛି ବୈପାରୀଗୁଡ଼ା ପୋଲିସ। ସୂଚନାରୁ ପ୍ରକାଶ, ବିଭିନ୍ନ ମାମଲାରେ ଅଭିଯୁକ୍ତ ମାଣ୍ଡିଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ଗତ 23 ତାରିଖ ରାତିରେ କୋଟା ଛକଠାରେ ଡକାୟତ ଯୋଜନା ବେଳେ ବୈପାରୀଗୁଡ଼ା ପୋଲିସ କିଛି ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। କିନ୍ତୁ କିଛି ଦୁର୍ବୃତ୍ତ ଘଟଣାସ୍ଥଳରୁ ଖସି ପଳାଇଥିଲେ। ସେହି ଫେରାର ଦୁର୍ବୃତ୍ତ ମଧ୍ୟରୁ ସୁଧୀର ମାଣ୍ଡି ଜଣେ। ମାଣ୍ଡିଙ୍କ ପାଖରେ ଏକ ବନ୍ଧୁକ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ରଖି ଥିବାର ଖବର ପାଇ ବୈପାରୀଗୁଡ଼ା ଥାନା ଅଧିକାରୀ ଅମିତାଭ ଦାସ ଓ ଏସ୍ଆଇ ଜିତେନ୍ଦ୍ର ନାୟକ ସହ ବୈପାରୀଗୁଡ଼ା ଥାନା କର୍ମଚାରୀ ଦୁର୍ବୃତ୍ତ ଘରେ ଚଢ଼ାଉ କରି ମାଣ୍ଡିଙ୍କୁ କାବୁ କରିଥିଲେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।